ବୁଧେଇ ଓଷାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଗଡ଼ିଲା ଦୁଇ ଭାଇଙ୍କର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମା ମଙ୍ଗଳାକୁ ଯଦି ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମା ମଙ୍ଗଳା ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ବିକାଶ ସେଠୀ ରହୁଥିଲେ। ପରିବାର କହିଲେ ବିକାଶ ସେଠୀ, ସାନ ଭାଇ ରାକେଶ ସେଠୀ ଆଉ ମା ଲକ୍ଷ୍ମୀ ସେଠୀ। ବିକାଶ ପର ଘରେ ରହି କାମ କରେ। ସାନ ଭାଇ ରାକେଶକୁ ବହୁତ କଷ୍ଟରେ ମଣିଷ କରିଛି ବିକାଶ। ରାକେଶ ସାନ ଭାଇ ବହୁତ ମଦ ପିଏ, ଏମିତିକି ବଡ଼ ଭାଇର କଥାକୁ ଜମା ଶୁଣେ ନାହିଁ। ବଡ଼ ଭାଇ ଯଦି ଭଲରେ ମନ୍ଦରେ କ'ଣ କୁହେ, ତାହେଲେ ରାକେଶ ଖାଲି ଚିଡ଼ି ଚିଡ଼ି ହୁଏ। ମା ଲକ୍ଷ୍ମୀ ମଧ୍ୟ ସବୁବେଳେ ରାକେଶକୁ ବୁଝାନ୍ତି, ତୁ ବଡ଼ ଭାଇ ଉପରେ କାହିଁକି ଚିଡ଼ି ଚିଡ଼ି ହେଉଛୁ? ସେ ତ ତୋତେ ଭଲ କଥା କହୁଛି। ରାକେଶ କହିବା କଥା, ବଡ଼ ଭାଇ ବଡ଼ ଭାଇ ଭଳିଆ ରହିବା ଦରକାର। ସେ ସବୁବେଳେ ମୋତେ କ'ଣ କହୁଛି, ଭଲରେ ମନ୍ଦରେ ସବୁଥିରେ ମୋତେ ଆକଟ କରୁଛି। ମା କହିବା କଥା, ସେ ତୋର ବାପା ଭଳିଆ, ପିଲାବେଳୁ ତ ତୋ ବାପା ଚାଲିଗଲେ, ସେ ତୋତେ ବହୁତ କଷ୍ଟରେ ମଣିଷ କରିଛି, ସେ ତୋତେ କହିବନି ତ ଆଉ କ'ଣ ଦାଣ୍ଡ ଲୋକ କହିବେ? ରାକେଶ କହିବା କଥା, ସେ ମୋତେ ସବୁବେଳେ ଏମିତି ଟର୍ଚର କରୁଛି, ଦିନେ ନା ଦିନେ ତା ସହିତ ମୁଁ ହିସାବ କରିବି। ଏଇ କଥା ମନରେ ରାଗରେ ଜଳୁଥାଏ। ଏମିତି କିଛି ଦିନ ପରେ ମା ଲକ୍ଷ୍ମୀ ମଧ୍ୟ ବଡ଼ ପୁଅ ବିକାଶର ବାହାଘର କରିଦେଇଥାନ୍ତି। ବଡ଼ ପୁଅ ବିକାଶର ସ୍ତ୍ରୀ ଲିଜା ଦେଖିବାକୁ ଯେମିତି ସୁନ୍ଦର, ତାର ମଧ୍ୟ ବ୍ୟବହାର କଥାବାର୍ତ୍ତା ମଧ୍ୟ ସେତିକି ସୁନ୍ଦର। ପରିବାରଟାକୁ ଭାରି ଆନନ୍ଦରେ ଚଳାଏ। ବାହାଘରର 3 ବର୍ଷ ପରେ ମଧ୍ୟ ଲିଜାଙ୍କ କୋଳରେ ପିଲା ଛୁଆ କିଛି ହୁଏ ନାହିଁ। ଶାଶୁ ଲକ୍ଷ୍ମୀ ମନେ ମନେ ବହୁତ ମନ ଦୁଃଖ କରନ୍ତି। ସବୁବେଳେ ଲିଜାଙ୍କୁ ବୁଝାନ୍ତି, ତୋର କାହିଁକି ପିଲା ଛୁଆ ହେଉନାହିଁ? ତୁ କ'ଣ ପିଲା ଛୁଆ କରିବାକୁ ଚାହୁଁନାହୁଁ? ଲିଜା କହିବା କଥା, ମୋର ତ ପିଲା ଛୁଆ ହେଉନାହିଁ ମା, ମୁଁ କ'ଣ କରିବି? ଶାଶୁ ଗୋଟେ ଦିନ କହିଲେ, ତୁ ଗୋଟେ କାମ କର, ଏଇ ଭାଦ୍ରବ ମାସରେ ବୁଦ୍ଧି ବାମନଙ୍କର ପୂଜା କରେ, ଦେଖିବୁ ତୋର ନିଶ୍ଚିନ୍ତ ପିଲା ଛୁଆ ହେବ। ଏଇ କଥାକୁ ଶୁଣିକି ଲିଜା କହିଲା, ବୁଦ୍ଧି ବାମନଙ୍କର ପୂଜା କରିବି କେମିତି? ଶାଶୁ ସବୁ କଥା ବୁଝେଇଲେ, ଶିଳରେ ହଳଦୀ ବାଟିକିରି ତାଙ୍କର ମୂର୍ତ୍ତି ଆଙ୍କିବୁ, ତାଙ୍କ ପାଖରେ ସନ୍ଧ୍ୟାବେଳେ ଧୂପ ଦୀପ ଭୋଗ ଦେଇ ପୂଜା ଅର୍ଚ୍ଚନା କରିବୁ, ଦେଖିବୁ ଭାଦ୍ରବ ମାସ ଶେଷ ବେଳକୁ ତୋର ମନସ୍କାମନା ନିଶ୍ଚିନ୍ତ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ। ଏଇ କଥା ଶୁଣିକି ଲିଜା ବହୁତ ଖୁସି ହେଇଗଲା। ତାପରେ ବିକାଶଙ୍କୁ କହିଲା, ଶୁଣ, ମୁଁ ତ ବୁଦ୍ଧି ବାମନଙ୍କର ପୂଜା କରିବାକୁ ଯାଉଛି, ମୋ ପାଇଁ ଗୋଟେ ବ୍ରତ ଆଣିବ ଆଉ କିଛି ଭୋଗରାଗ ଆଣିବ। ଏଇ କଥାକୁ ଶୁଣିକି ବିକାଶ କହିଲେ, ମୁଁ ବଜାରରୁ ଆସିଲା ବେଳକୁ ତୁମ ପାଇଁ ସବୁ ଜିନିଷ ନେଇ ଆସିଥିବି। ତାପରେ ଲିଜା ଘର ଦ୍ୱାର ଭଲକି ଧୁଆଧୁଇ କରି, ଶିଳପୁଆକୁ ଧୁଆଧୁଇ କରି ମାଆଙ୍କ ପାଇଁ କିଛି ହଳଦୀ ବାଟିକି ରଖିଥାନ୍ତି। ମନେ ମନେ ଭାବିଥାନ୍ତି, ସନ୍ଧ୍ୟା ବେଳକୁ ବୁଦ୍ଧି ବାମନଙ୍କର ପୂଜା ଭାରି ଆନନ୍ଦରେ କରିବି ଆଉ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେବି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ସାନ ଭାଇ ରାକେଶ ପେଟରେ ପେଟେ ମଦ ପିଇ ଦେଇକି ହାତରେ କିଲେ ଚିକେନ ଧରିକି ଆସିଥାଏ। କହିଲା, ଶୁଣ ଭାଉଜ, ଘରେ ଚିକେନ ରୋଷେଇ କର, ଆମେ ସମସ୍ତେ ଖାଇବା। ଲିଜା କହିଲେ, ଶୁଣ, ଆଜି ବୁଧବାର ହେଲେ ବି ଆଜି ବୁଧେଇ ଓଷା, ଘରେ ଆଜି କିଛି ଆଇଁଷ ପିଆଜ ରସୁଣ କିଛି ହେବ ନାହିଁ। ତମେ ଏ ଯେଉଁ ଚିକେନ ଆଣିଛ, ତମେ ଯାଅ ବାହାରେ କାହାକୁ ଦେଇଦିଅ, ନହେଲେ ଯାଅ ବାହାରେ ଫୋପାଡ଼ି ଦେଇ ଆସିବ। ମୁଁ ଘରକୁ ଭଲ ଭାବରେ ଧୋଇଛି ଆଉ ଗଙ୍ଗା ପାଣିରେ ଧୋଇଛି। ରାକେଶ କହିବା କଥା, ମୁଁ ସେ କଥା ଜାଣିନାହିଁ, ମୁଁ ଆଜି ଚିକେନ ଆଣିଛି ମାନେ ଘରେ ରୋଷେଇ କରିକି ଖାଇବି ମାନେ ଖାଇବି। ଏଇ କଥାକୁ ଶୁଣିକି ଲିଜା କହିଲେ, ତମେ ଯଦି ରୋଷେଇ କରିବା କଥା ତାହେଲେ ନିଜ ହାତରେ ନିଜେ କର, ମୁଁ ଆଜି ତମ ପାଇଁ ରୋଷେଇ କରିପାରିବି ନାହିଁ। ମୁଁ ଆଜି ବ୍ରତ କରିଛି, ପିଆଜ ରସୁଣ ଆଇଁଷ କିଛି ବି ଛୁଇଁବି ନାହିଁ। ରାକେଶ କହିବା କଥା, ମୁଁ ଆଜି ବୁଧବାରଟାରେ ଆଇଁଷ ଆଣିଛି, ତମେ ପୁଣି ଆଜି ମନା କରୁଛ, ମୁଁ ଆଜି ଘରେ କରିବି ହିଁ କରିବି। ଲିଜା କହିବା କଥା, ତମେ ଆଜି ଘରେ କରିପାରିବ ନାହିଁ, ଘର ଭିତରକୁ ଆଇଁଷ ପଶିବ ନାହିଁ। ଏତିକି ଭିତରେ ଶାଶୁ ଲକ୍ଷ୍ମୀ ଆସିକି କହିଲେ, କ'ଣ ହେଲା ବୋହୂ? ତାପରେ ଲିଜା କହିଲେ, ଶୁଣ ବୋଉ, ତମ ସାନ ପୁଅ କହୁଛନ୍ତି ଘରେ ଆଇଁଷ ଆଜି ରୋଷେଇ କରିବେ ବୋଲି, ମୁଁ ମନା କରିବାରୁ ମୋ ସହିତ ଯୁକ୍ତି କରୁଛନ୍ତି। ତାପରେ ବୋଉ ଲକ୍ଷ୍ମୀ କହିଲେ, ଶୁଣୁ ରାକେଶ, ତୁ ଜମା ବୁଝୁନାହୁଁ, ଆଜି ପରା ବୁଧେଇ ଓଷା, ସମସ୍ତଙ୍କ ଘରେ ଆଜି ସାଧା ରୋଷେଇ ହେଇଥିବ, ପିଆଜ ରସୁଣ କିଛି ରୋଷେଇ ହେଇନଥିବ, ତୁ କ'ଣ ପାଇଁ ବୁଝୁନୁ? ତୁ ଏଇ ଆଇଁଷକୁ ନେଇଯା, ବାହାରେ କାହାକୁ ଦେଇଦେବୁ। ରାକେଶ ଏଇ କଥାକୁ ଶୁଣିକି ମା ଲକ୍ଷ୍ମୀକି କହିଲା, ମୁଁ ଆଜି ଘରେ ରୋଷେଇ କରିବି। ଏଇ କଥାକୁ କହିକି ଘରେ ଚିକେନଟାକୁ ନେଇ ଘରେ ପଶିଗଲା। ଲକ୍ଷ୍ମୀ ରାଗରେ ଯାଇକି ରାକେଶ ଗାଲକୁ ଢୋକିନେ ଜାବଡ଼ା ପକେଇଦେଲେ। ରାକେଶ ପେଟରେ ପେଟେ ମଦ ପିଇ ଦେଇଥିଲା, ହିତାହିତ ଜ୍ଞାନ ପୁରା ହଜେଇ ଦେଲା। ମା କାହିଁକି ବାଡ଼େଇଲା ବୋଲି ମାର ଗାଲକୁ ଢୋକିନେ ଜାବଡ଼ା ପକେଇଦେଲା। ଏଇ ଘଟଣାକୁ ଦେଖିକିରି ଜମା ସହିପାରିଲେ ନା ଲିଜା। ଲିଜା ବାଧ୍ୟ ହେଇକିରି ସାନ ଦିଅର ଭାବିକିରି ହାତରୁ ଚିକେନ ପଲିଥିନଟାକୁ ଫିଙ୍ଗିଦେଲେ ଆଉ ରାକେଶକୁ ବହୁତ ତାଗିଦ କଲେ, ତମେ କ'ଣ ପାଇଁ ବୋହୂକୁ ବାଡ଼େଇଲ ବୋଲି। କିନ୍ତୁ ରାକେଶ କହିବା କଥା, ତମେ କିଏ ସେ? ତମେ ମୋର କିଛି ନୁହଁ, ତମେ ମୋ ପାଇଁ ଗୋଟେ କଣ୍ଟା, ତମ ପାଇଁ ହିଁ ଆଜି ଘରେ ଅଶାନ୍ତି ହେଉଛି। ତାପରେ ଲିଜା ବହୁତ କାନ୍ଦିଲେ। ଏପଟେ ମା ଲକ୍ଷ୍ମୀ ମଧ୍ୟ ଘରେ କାନ୍ଦୁଥାନ୍ତି।
ସେତିକି ବେଳେ ବିକାଶ ହାତରେ ଭୋଗ ଫୁଲମାଳ ଧରିକି ଘରକୁ ଆସୁଥାନ୍ତି। ଲିଜା ବହୁତ କାନ୍ଦିଥାନ୍ତି ଆଉ ଲକ୍ଷ୍ମୀ ମଧ୍ୟ ବହୁତ କାନ୍ଦିଥାନ୍ତି। ସବୁ କଥା ମାଆକୁ ଆଉ ସ୍ତ୍ରୀକି ପଚାରିକି ବୁଝିଲା ବେଳକୁ ରାକେଶ ଘରେ ବାଡ଼ିଆ ପିଟା କରିଛି। ଭାଇ ଆଗ ପଛ କିଛି ବିଚାର ନ କରିକି ରାକେଶକୁ ବହୁତ ବାଡ଼େଇଲା। ରାକେଶ ମଧ୍ୟ ପେଟରେ ପେଟେ ମଦ ପିଇ ଦେଇଥାଏ। ହାତରେ ଗୋଟେ କାଠ ଫାଳିଆଟିଏ ଧରିକି ବିକାଶକୁ ମଧ୍ୟ ବାଡ଼େଇବା ପାଇଁ ଆସିଲା। ବିକାଶ ମଧ୍ୟ କ'ଣ କରିବ, ସାନ ଭାଇ ହାତରୁ କାଠ ଫାଳିଆଟାକୁ ଛଡ଼େଇ ଦେଇ ଭୟଙ୍କର ମାଡ଼ ଦେଲା ରାକେଶକୁ। ଗାଁ ଲୋକମାନେ ସମସ୍ତେ ଆସିକି ସେତିକି ବେଳେ ଘରେ ରୁଣ୍ଡ ହେଇଗଲେ ଆଉ ବିକାଶର ହାତକୁ କାଠ ଫାଳିଆଟାକୁ ବାହାରକୁ ଫିଙ୍ଗିଦେଲେ। ସବୁ କଥା ବୁଝିଲା ବେଳକୁ ଘରେ ଚିକେନ ରୋଷେଇ ହେବ ବୋଲି ସେଥିପାଇଁ ପାଟିତୁଣ୍ଡ ହେଉଛି। ତାପରେ ବୁଦ୍ଧି ବାମନଙ୍କର ଓଷା ଉପାସ ସେଦିନ କିଛି କରାହେଲା ନାହିଁ। ବହୁତ ମନ ଦୁଃଖ କଲେ ଲିଜା। କହିଲେ, ଆଜି ମୋ ପାଇଁ ଏ ଘରେ ଅଶାନ୍ତି ହେଉଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି। ବିକାଶ କହିଲେ, ତମେ ଜମା ଚିନ୍ତା କର ନାହିଁ, ତମେ କ'ଣ ପାଇଁ ମନ ଦୁଃଖ କରୁଛ? ତା ପରଦିନ ଯେତେବେଳେ ରାକେଶର ମଦ ନିଶା ଛାଡ଼ିଗଲା, ଘରକୁ ଆସିକି ପଚାରି ବୁଝିଲା ବେଳକୁ ସେ ମଦ ନିଶାରେ ବହୁତ କିଛି ଅନ୍ୟାଚାର କରିଦେଇଛି। ଭାଇକି ବାଡ଼େଇଛି, ବୋଉକୁ ବାଡ଼େଇଛି, ଭାଉଜକୁ ବହୁତ ବକାପଟନା କରିଛି। ନିଜକୁ ବହୁତ ଖରାପ ଲାଗିଲା। ଗୋଡ଼ ଧରିକି ଭୁଲ ମାଗିଲା ସମସ୍ତଙ୍କର। କହିଲା, ମୁଁ ଆଉ କେବେ ଜୀବନରେ ବି ଭୁଲ କରିବି ନାହିଁ। ଲିଜା କହିଲେ, ମୋ ପାଇଁ ଆଜି ଘର ଅଶାନ୍ତି ହେଉଛି, ମୁଁ ଏ ଘର ଛାଡ଼ିକି ଚାଲିଗଲେ ତମେ ଖୁସି ହେବ, ତମ ଘର ଶାନ୍ତି ରହିବ। ତାପରେ ରାକେଶ ଭାଉଜର ଗୋଡ଼ ଧରିକି କହିଲେ, ମୋର ଭୁଲ ହେଇଯାଇଛି ଭାଉଜ, ମୁଁ ଆଉ ଜୀବନରେ ବି ଏମିତି ଭୁଲ କରିବି ନାହିଁ କି ଘରକୁ ଆଉ ଆଇଁଷ ଆଣିବି ନାହିଁ। ତାପର ବୁଧବାର ଠାରୁ ଲିଜା ଘରେ ଭାରି ଆନନ୍ଦରେ ବୁଧେଇ ଓଷା କଲେ। ଆଉ ପରିବାର ଯାକେ ସମସ୍ତେ ମିଶିକି ବୁଦ୍ଧି ବାବନକୁ ମୁଣ୍ଡିଆ ମାରିକି କହିଲେ, ହେ ମା, ଆମକୁ କ୍ଷମା କରିଦିଅ, ଆମେ ତମର ପୂଜା ଗୋଟେ ପାଳି କରିପାରିଲୁ ନାହିଁ, ଆମକୁ କ୍ଷମା କରିଦିଅ। ତାପରେ ବହୁତ ଭକ୍ତିରେ ଲିଜା ବୁଦ୍ଧି ବାମନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଘଟିଲା ଭୟଙ୍କର ଚମତ୍କାର। ମାଙ୍କ ଦୟାରୁ ମଧ୍ୟ ଲିଜାଙ୍କର ଗୋଟେ ପୁଅଟିଏ ହେଲା। ବୁଦ୍ଧିମାମନଙ୍କର ଦୟାରୁ ମଧ୍ୟ ଲିଜା ପୁଅଟିଏ ପାଇଥିବାରୁ ତା ନାଁ ବୁଦ୍ଧିଆ ମଧ୍ୟ ଦେଇଥିଲେ। ହେ ଦର୍ଶକ ବନ୍ଧୁ, ସେ ପରା ବୁଦ୍ଧି ବାମନ, ସବୁ ଅପୁତ୍ରିକଙ୍କୁ ନିଶ୍ଚିତ ସେ ପୁତ୍ର ଦିଅନ୍ତି। ଯଦି ମନରେ ବୁଦ୍ଧି ମାମନଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମା ବୁଧେଇ ଓଷା ବୋଲି ଲେଖିଦେବେ, ନହେଲେ ଜୟ ମା ମଙ୍ଗଳା ବୋଲି ଲେଖିଦେବେ।